ଜୟ ଭୋଲେ ଗ୍ରୁପ ଦ୍ୱାରା ଅସହାୟ ବୃଦ୍ଧ ଉଦ୍ଧାର। ଗତ 4 ଦିନ ହେଲା ଲଘୁଚାପ ଜନିତ ବର୍ଷା ସମୟରେ ଜନୈକ ବୃଦ୍ଧ ବ୍ୟକ୍ତି ଭଟଲି ବଜାର ପ୍ରାଙ୍ଗଣରେ ପଡ଼ି ରହିଥିଲେ। କୌଣସି ସୂତ୍ରରୁ ଭଟଲିର ଜୟ ଭୋଲେ ଗ୍ରୁପର ସଦସ୍ୟ କୁଶ କୁମାର ସାହୁ ଓ ନିଶିଥ୍ ଦାଶ ଖବର ପାଇ ତାଙ୍କ ପାଇଁ ପହଞ୍ଚିଥିଲେ। କିଛିଦିନ ହେଲା ବୃଦ୍ଧ ଜଣକ ଖାଇବାକୁ ନ ପାଇ ଅତି ଶୋଚନୀୟ ତଥା ମୁର୍ମୁଷ ଅବସ୍ଥାରେ ଥିଲେ। ସଙ୍ଗେ ସଙ୍ଗେ ଜୟ ଭୋଲେ ଗ୍ରୁପର ସଦସ୍ୟମାନେ ତାଙ୍କୁ ଖାଇବା ବ୍ୟବସ୍ଥା କରି ଗୋଟିଏ ସୁରକ୍ଷିତ ସ୍ଥାନରେ ରଖିଥିଲେ।
ବବା ମୋର୍ ବୁଢ଼ା ବବା ହଉଛନ୍ ଅମଲିପାଲିର। ଇଟା 3-4 ଦିନ ହେଲାନ ସେ ଝଙ୍କରେ ବର୍ଷାନୁ ଆମର ଆସିକରି ଭଟଲି ବଜାର ଭିତରେ ପଡ଼ିଥିଲେ। ଆମେ ଯେ ଭୋଲେ ଗ୍ରୁପ୍ର ସଦସ୍ୟମାନେ ରାଜା ଦାସ ଆଉ ମୋ ନାଁ କୁଶ କୁମାର ସାହୁ, ଆମେ ତାହାକେ ଆଣିଲୁ। ବବାକେ ଖୁଆ ପିଆ କରିକିରି ଭଲ୍ କରି ଟିକେ ରଖ୍ଲୁ। ତାର୍ ପରିବାର ନିକେ ଆମେ ଯୋଗାଯୋଗ କଲୁ ଯେ ପରିବାରର ତାର୍ କେହେ ନାନ। ତାର୍ ବଡ଼ ପୁଅ ଗୁଟେ ତାର୍ ଜମିନ୍ ବାଡ଼ି ସବୁ ବିକିକିରି ଖାଇକିରି ସେ ରାୟଗଡ଼, ତାମିଲନାଡ଼ୁ କେନ୍ କେନ୍ ଆଡ଼େ ସେ ପଲେଇଛେ। ତାର୍ ଶାଶ୍ ଘରନୁ ସେ ରହୁଥିଲା। ତାର୍ ଶାଶ୍ ଘର ଲୋକରେ ତାର୍ କିଛି ପତା ନା ମିଲ୍ଲା ବେଲେ ଆମେ ତାହାକେ ଆନିକିରି ଖୁଆଇ ପିଇକିରି ରଖିଦେଲୁ। ଆମେ ଲାଷ୍ଟକେ ଆମର୍ ବିଡ଼ିଓ ସାଙ୍ଗରେ ସମ୍ପର୍କ କଲୁ, ଥାନା ବାବୁ ସାଙ୍ଗରେ ସମ୍ପର୍କ, କିଛି ନାଇଁ ହେଇପାରିଲା ବେଲେ ଲାଷ୍ଟକେ ଆମେ ତାହାଙ୍କୁ ଖେଦାପାଲି ହସ୍ପିଟାଲ୍କେ ନଉଛୁ। ଆଉ ଖେଦାପାଲି ହସ୍ପିଟାଲ୍ନୁ ସଂକଳ୍ପର ପରିବାର ସାଙ୍ଗେ କଣ୍ଟାକ୍ଟ କରିକିରି ତାହାକୁ ସେନୁ ଭଲ୍ କରିକିରି କେନ୍ସି ବୃଦ୍ଧାଶ୍ରମନୁ ତାହାକୁ ଦେବାର୍ ଲାଗି ଆମେ କଥାବାର୍ତ୍ତା ହେଇଛୁ। ତାକର୍ ଗାଁକେ ଯାଇଥିଲୁ। ତାକର୍ ଗାଁନୁ ବହୁତ ପଚରା ଉଚରା କଲୁ। ବବାର ବହୁତ କିଛି ଜମିନ୍ ବାଡ଼ି ଅଛେ, ଘର ଦ୍ୱାର ଅଛେ, ସବୁ ତାକର୍ ବଡ଼ ପୁଅ ବିକି ଭାଙ୍ଗିକିରି ଖେଇ ପିଇ ଦେଇଛନ୍ ଆଉ ବବାକେ ଖେଦେଇ ଦେଇଛନ୍, ପିଟି ମାରିକିରି ଘରୁ ଖେଦେଇ ଦେଇଛନ୍। ବବା କଥା କହି ନା ପାରୁତେ, ଚାଲି ନା ପାରୁତେ। 3-4 ଦିନ ହେଲା ତାହାକୁ ଖାନା ପିନା ଦେବାର୍ ନୁ ବୁବରା ଟିକେ ଆଣି କଥାବାର୍ତ୍ତା କହିକିରି ଚାଲି ବୁଲିକିରି ପାଣି ପାରୁଛନ୍। କେଲ୍ ସଂକଳ୍ପ ବାଲେ ହେଇଥିଲେ, ଆମର ସମ୍ବଲପୁରର ସମାଜସେବୀ ବାଲେ ଆସିଥିଲେ। ସମସ୍ତଙ୍କୁ ଜଣେଇନୁ, ସମସ୍ତେ ଆମକୁ ସହଯୋଗ କରିକିରି ଆଜ ଆମେ ବବାକେ ଖେଦାପାଲି ହସ୍ପିଟାଲକେ ନେମୁ, ବରଗଡ଼ ଖେଦାପାଲି ହସ୍ପିଟାଲକେ ନେମୁ।
ମେଡିକାଲ ଟ୍ରିଟମେଣ୍ଟ କାହାର ସେ କଥା ହେଇଛି?
ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ଆମେ CDMO ସାଙ୍ଗରେ କଥା ହେଇଥିଲି। ଆଜି CDMO ସାଙ୍ଗେ କଥା ହେଇଥିଲି, ହଁ ଆସୁନ୍ ଆଜ୍ଞା ବୋଲି କହିଲି। ତାପରେ ଆମ୍ବୁଲାନ୍ସର ଯୋଗାଯୋଗ କଲି। ଆମ୍ବୁଲାନ୍ସ ସକାଳ 9 ବଜେନୁ ମୁଇଁ ଯୋଗାଯୋଗ କଲିନି, ଏତେ ବେଲେ ତକ୍ ନା ହଉତେ। ଯାହାକି କହିଲା ଇଙ୍କେ ଯାଇଛେ, ସେଙ୍କେ ଯାଇଛେ ବୋଲି କହିଲେ। ଗୋଟେ ଅସୁବିଧା ହଉଛେ। ସରକାରକେ ଜଣାବା ଲାଗି ଚାହୁଁଛେ, CDMO ଜଣାବା ଲାଗି ଚାହୁଁଛେ, ପ୍ରଶାସନକେ ଜଣାବା ଲାଗି ଚାହୁଁଛେ ଯେ ଗୋଟେ ହସ୍ପିଟାଲକେ ଯଦି ଗୋଟେ ବରଗଡ଼ର ଆମ୍ବୁଲାନ୍ସ ଯଦି ବୁର୍ଲା ପଠାଲେ ଭଲ୍ ହେତା କି ସୋହେଲାର ଆମ୍ବୁଲାନ୍ସ ବରଗଡ଼କେ ଆସୁ, ସୋହେଲାକେ ଯାଉ, ଇ ହିସାବେ ଟ୍ରିଟମେଣ୍ଟ ହଉ, କି ଭଟଲି ଆମ୍ବୁଲାନ୍ସଟା ଭଟଲି ଏରିଆନୁ ଟ୍ରିଟମେଣ୍ଟ ହଉ କି ଅମାମୁନା ଏରିଆ ଟ୍ରିଟମେଣ୍ଟ ହଉ। ଯଦି ଭଟଲି ଆଉ ସୋହେଲା କି ଅମାମୁନା ଆମ୍ବୁଲାନ୍ସ ଯଦି ପଠାବେ ବୁର୍ଲାକେ ବେଲେ ତିନି ଭଟଲିନୁ, ଅମାମୁନାନୁ ଆଉ ସୋହେଲାନୁ ତିନିଟା ଚାରିଟା ଲେଖା ଆମ୍ବୁଲାନ୍ସ ଦଉ ଯେ ସବୁଆଡ଼େ ଯାଇକି ପଠାଲେ ଆମ୍ବୁଲାନ୍ସ ବାଲାକୁ ଆମେ କିଛି କହି ନାପାରୁ। ଆମେ ଆମ୍ବୁଲାନ୍ସ ବାଲାକୁ ଡ୍ରାଇଭର ମାନଙ୍କୁ ଆସିକି ଆମେ ଗୁଗା ଚୁବା କରୁଛୁ। ସେ ଆମର ଗୋଟେ ପରିବାର ପାଇଁ, ସେମାନେ କାଁ ଦୋଷ କଲେ? ଇଟା ଆମର ଅଭିଯୋଗ ହେ। ଅଭିଯୋଗ ଆମର କିଛି ନାନ। ଆମେ ସମାଜସେବୀ ବାଲେ ହଉଁ, କେନ୍ସି କାହାକୁ କେନ୍ସି ରାଜନୀତି, କେନ୍ସି ପଲିଟିକ୍ସ କେ ଆମେ ଦେଖୁ। କାହାର କେନୁ ହେଲା, କାହାକେ ରକ୍ତଦାନ ଲାଗଲା ଦେମୁ, କେନୁ ଅସହାୟ ବ୍ୟକ୍ତିକେ ଆମେ ଖାଇବାର ପିଇବା ଦେମୁ, କେନୁ ଯଦି ଶବ ପଡ଼ିଯାଏ ଶବଦାହ କରୁଛୁ। ଇଟା ଆମର କାମ ହେ। ଆମେ ଗାଏ ଦାମୁର କେନ୍ସି ମରିଗଲା ଆମେ କେନ୍ସି ବଜରଙ୍ଗ ଦଳ କି କାହାକୁ ବିନା କଣ୍ଟାକ୍ଟ କରି, କାହାକୁ ବିନା ମାନିକରି ଆମେ ନିଜେ ତାହାକୁ ତୁପାତୁପି କରୁଛୁ। ସମସ୍ତଙ୍କ ମିଳିମିଶିକିରି ସମସ୍ତଙ୍କୁ ଧରିକିରି କରୁଛୁ। ଆମର ଏଇଟା ହେଉଛି ପାତିକାର ପଡ଼ା ଭଟଲି। ସେ ଭାଇମାନଙ୍କର ଆମକୁ ବହୁତ କିଛି ସହଯୋଗ ପାତି କରିଛନ୍। ତାପରେ କିଛି ଖାଇବା ପିଇବା ଲାଗି ବବାକେ ଦେଇଛନ୍। ଇଟା ଆଗେ ଖାନା ପିନା କରମୁ, 3-4 ଦିନ ପରେ ଟ୍ରିଟମେଣ୍ଟ ପରେ ତାହାକେ ଆମେ ବୃଦ୍ଧାଶ୍ରମନୁ ସିଫ୍ଟ କରମୁ। ସଂକଳ୍ପ ପରିବାର ସାଙ୍ଗେ କଥା ହେଇଛୁ, ସମାଜସେବୀ ସମ୍ବଲପୁର ବାଲାଙ୍କ ସାଙ୍ଗେ ଯୋଗାଯୋଗ କରିଛୁ।
ପଚରା ଉଚୁରା କରବାରୁ ଜଣାଗଲା ଯେ ବୃଦ୍ଧ ଜଣକ ହେଲେ ନିକଟସ୍ଥ ଅମଲିପାଲି ଗ୍ରାମର ଗହଲୁ ସେଠ। ତାଙ୍କ କୌଣସି ପୁଅ ଝିଅ ନୁହନ୍ତି ଓ ସ୍ତ୍ରୀ କିଛି ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର ବଡ଼ ପୁଅକୁ ନିଜ ପୁଅ ଭାବରେ ଉତ୍ତରାଧିକାରୀ କରିଥିଲେ, କିନ୍ତୁ ମାନବିକତା କେତେ ତଳକୁ ଖସିଯାଇପାରେ ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ତାଙ୍କ ବଡ଼ ପୁଅ ସମସ୍ତ ସମ୍ପତ୍ତିକୁ ବିକିଦେଇ ବୃଦ୍ଧ ଜଣକୁ ଅସହାୟ ଅବସ୍ଥାରେ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ଜୟ ଭୋଲେ ଗ୍ରୁପର ସଦସ୍ୟମାନଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କ ସମ୍ପର୍କୀୟମାନେ କୌଣସି ସହଯୋଗ କରିନଥିବାରୁ ଆଜି ବୃଦ୍ଧ ଜଣକୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। କେବଳ ଏତିକି ନୁହେଁ, ବରଗଡ଼ ସଂକଳ୍ପ ପରିବାର ଯିଏକି ଅଗ୍ରଣୀ ସମାଜସେବା ସଂଗଠନ ଅଟେ, ତାଙ୍କ ସହ ପରାମର୍ଶ କରି ବୃଦ୍ଧ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ କୌଣସି ବୃଦ୍ଧାଶ୍ରମରେ ରହିବା ପାଇଁ ସୁବିଧା କରାଯିବ ବୋଲି କହିଛନ୍ତି ଜୟ ଭୋଲେ ଗ୍ରୁପର ସଦସ୍ୟ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SV news.